ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରୀ ମନ୍ଦିରର ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ମିଠା ଅନ୍ନ ରେସିପି ବା ମିଠା କାନିକା କି ମିଠା ଅଭଡ଼ା ମଧ୍ୟ ଆପଣମାନେ କହିପାରିବେ। ଚାଲନ୍ତୁ, ଏହା କିପରି ଭାବେ ଘରେ ବନେଇବେ ସେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବିଲକୁଲ ମନ୍ଦିର ଷ୍ଟାଇଲରେ ଘରେ ଆପଣମାନେ ବନେଇକି ଏହାକୁ ଖାଇପାରିବେ। ଏହା ଓଷା ବ୍ରତ ପର୍ବପର୍ବାଣୀରେ ମଧ୍ୟ ଏହି ମନ୍ଦିର ଷ୍ଟାଇଲରେ ମିଠା ଅନ୍ନ ବନେଇକି ଘରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଏଠି ଏଟାକୁ ମାଟି ହାଣ୍ଡିରେ ବନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଡିସ୍ରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ 2 ଗ୍ଲାସ୍ ଅରୁଆ ଚାଉଳକୁ, ବାସୁମତୀ ଅରୁଆ ଚାଉଳ ଏଠି ନେଇଛି, ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ, ଧୋଇକି ରଖିଛି। ଆବଶ୍ୟକ ଅନୁସାରେ ଗୁଆ ଘିଅ, ଗୁଡ଼ 6ରୁ 7 ଚାମଚ, କାଜୁ 100 ଗ୍ରାମ, ତେଜପତ୍ର 2ଟା, ଲବଙ୍ଗ 7ରୁ 8ଟା, ଗୁଜୁରାତି 4ଟା, ଅଳେଇଚ, ଷ୍ଟାର ଫୁଲ, ଜାୟତ୍ରୀ, ଗୋଟା ଗୋଲମରିଚ, ଡାଲଚିନି 8ରୁ 10 ଖଣ୍ଡ। ଡାଲଚିନି ଆଉ ଗୋଲମରିଚକୁ ଆମେ ଏବେ ଗୁଣ୍ଡ କରିନେବା। ଏବେ ଏହାକୁ ସାଇଡ଼ରେ ରଖିନେବା। ଧୋଇକି ରଖିଥିବା ଚାଉଳରେ ଆମେ 2 ଚାମଚ ଗୁଆ ଘିଅ ଦେଇ ଗୋଳେଇ ଦେବା। ଘିଅ ଗୋଳେଇବା ଦ୍ୱାରା ମିଠା ଅନ୍ନ କୋଟି କୋଟି ଆମର ହୋଇଥାଏ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରି ଆମେ ହାଣ୍ଡି ବସାଇ ନେବା ଏବଂ ସେଥିରେ ଘିଅ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହୋଇଗଲା ପରେ ଆମେ ସେଥିରେ ସବୁ ଗୋଟା ମସଲା ଦେଇଦେବା। ଟିକେ ହେଇଗଲା ପରେ ଆମେ ସେଥିରେ କାଜୁକୁ ପକାଇକି ଟିକେ ଭାଜି ନେବା। ତାପରେ 2ଟା ତେଜପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଏବେ ସବୁ ଟିକେ ଭାଜି ହୋଇଗଲା ପରେ ଚାଉଳକୁ ଦେଇଦେବା। ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଏବେ ଆଉ କିଛି ସମୟ ଭାଜି ନେବା। ଏହାକୁ ଦେଖନ୍ତୁ, ଭଲ ଭାବରେ ଭାଜି ନେଲା ପରେ ଆମେ ଯେଉଁ ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ବନେଇକି ରଖିଥିଲେ, ଏବେ ସେଥିରୁ ଆମେ ଗୋଟିଏ ଚାମଚ ଏଥିରେ ଦେଇଦେବା। ଡାଲଚିନି ଗୋଲମରିଚ ଗୁଣ୍ଡ ଦେଲା ପରେ ଆମେ ଏହାକୁ ଆଉ କିଛି ସମୟ ମଧ୍ୟ ଭାଜି ନେବା। କିଛି ସମୟ ଭାଜିଲା ପରେ ମୁଁ ଟିକେ କିଛି ପାଣି ଗରମ କରିକି ରଖିଥିଲି। ଏବେ ଆମେ ପାଣି ଦେଇଦେବା। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଥିଲି, ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଥିଲି। 1.5 ଗ୍ଲାସ୍ ଚାଉଳ ପାଇଁ ଏଠି 3 ଗ୍ଲାସ୍ ପାଣି ମୁଁ ଗରମ କରିକି ରଖିଥିଲି, ତାକୁ ଦେଇଦେଲେ। ଏବେ ଆମେ ଏଥିରେ ଟିକେ ଫୁଟିଗଲା ପରେ ଆମେ ଗୁଡ଼ ଦେଇଦେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, ହେଲେ ଆମେ ମନ୍ଦିର ଷ୍ଟାଇଲରେ ଯେହେତୁ ବନାଉଛେ, ଏଠି ଗୁଡ଼ ଆମେ ଦେବା। ଗୋଳେଇ ସାରିଲା ପରେ ଏହାକୁ 15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିନେବା। 15-20 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଆମର ପାଣି ସବୁ ଶୁଖିଯାଇଛି। ହେଲେ ଆମେ ୟାକୁ କଭର କରି ଆଉ 5ରୁ 10 ମିନିଟ୍ ଛାଡ଼ିବା। ଏଇଠି ଯଦି ଆପଣମାନଙ୍କୁ ଲାଗେ ଯେ ଚାଉଳ ଆମର ଭଲ ଭାବରେ ସିଝିନି, ଆପଣ ଗରମ ପାଣି ଆଉ କିଛି ଏଠି ଦେଇପାରିବେ। ଏବେ ବାକି ରଖିଥିବା ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ଆଉ ଗୋଟେ ଚାମଚ ଏଥିରେ ଆମେ ଦେଇଦେବା।
ଏହି ମିଠା ଅନ୍ନରେ ଗୁଆ ଘିଅ ଆଉ ଡାଲଚିନି, ଗୋଲମରିଚ ଗୁଣ୍ଡ ନିହାତି ଆବଶ୍ୟକ। ଏହାର ବାସ୍ନା ପୁରା ମନ୍ଦିର ଭଳି ଆସିଥାଏ। ତ ଏହିସବୁ ନିଶ୍ଚୟ ପକାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ମନ୍ଦିରର ମିଠା ଅନ୍ନ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଥିବେ ତ ମୋତେ ଫଲୋ ନିଶ୍ଚୟ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପିରେ। ରହିଲି, ଜୟ ଜଗନ୍ନାଥ।